ଆଇପିଏଲ୍ 2022 ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗତକାଲି ରାତିରେ କେଏଲ୍ ରାହୁଲଙ୍କ ଟିମ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆରସିବି ଦଳ ସହିତ ଆଇପିଏଲ୍ର ଏଲିମିନେଟର ରାଉଣ୍ଡ ଖେଳିଥିଲେ। ଏହି ମ୍ୟାଚ୍ରେ ଆରସିବି ଠାରୁ 14 ରନ୍ରେ ହାରିଛି ଲକ୍ଷ୍ନୌ ଦଳ। ଏହି ମ୍ୟାଚ୍ ହାରିବା ପରେ ଲକ୍ଷ୍ନୌ ଦଳର ଚଳିତ ଆଇପିଏଲ୍ ଯାତ୍ରା ସମାପ୍ତ ହୋଇଛି। ଲକ୍ଷ୍ନୌର କ୍ୟାପ୍ଟେନ କେଏଲ୍ ରାହୁଲ 58 ବଲରେ ମାତ୍ର 79 ରନ୍ କରିପାରିଥିଲେ। ଦେଖିବାକୁ ଗଲେ ଏହି ପରାଜୟ ପଛରେ କାରଣ ବହୁତ ରହିଛି। କିନ୍ତୁ ଲକ୍ଷ୍ନୌ ସୁପର ଜିଆଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ କହିବା ଅନୁଯାୟୀ ଏହି ପରାଜୟର ମୁଖ୍ୟ କାରଣ କ୍ୟାପ୍ଟେନ କେଏଲ୍ ରାହୁଲ ହିଁ ଅଟନ୍ତି। ଗୌତମଙ୍କ କହିବା ଅନୁଯାୟୀ, ଯେତେବେଳେ ଟିମ୍ ଏକ ବଡ ମ୍ୟାଚ୍ ଖେଳିବାକୁ ଯାଉଛି, ସେତେବେଳେ କ୍ୟାପ୍ଟେନର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ୟାପ୍ଟେନକୁ ପୁରା ଖେଳରେ ଆଲର୍ଟ ରହିବାର ଅଛି, ଯେଉଁଟାକି କେଏଲ୍ ରାହୁଲ କରିନଥିଲେ। ଯେତେବେଳେ ଟିମ୍ ବୋଲିଂ କରୁଥିଲା, ସେତେବେଳେ ବହୁ କ୍ୟାଚ୍ ଆମ ଟିମ୍ ଛାଡିଛି। ଗୋଟିଏ କ୍ୟାଚ୍ ତ ନିଜ ଅଧିନାୟକ ଛାଡିଥିଲେ। ଯଦି କ୍ୟାପ୍ଟେନ ଏଭଳି ଭୁଲ କରେ, ତେବେ ଟିମ୍କୁ ଭୋଗିବାକୁ ପଡିଥାଏ। ଗମ୍ଭୀରଙ୍କ ଅନୁସାରେ ରାହୁଲ 79 ରନ୍ କରିବା ପାଇଁ 10 ଓଭର ନେଇଗଲେ, ଯାହାକି ଧୀମା ବ୍ୟାଟିଂ ଥିଲା। ବାକି 10 ଓଭରରେ 129 ରନ୍ ଦଳକୁ ସଂଗ୍ରହ କରିବା ପାଇଁ ଥିଲା, ଯାହାକି ସବୁଠାରୁ କଷ୍ଟସାଧ୍ୟ। ଏହିଠାରେ ହିଁ ମ୍ୟାଚ୍ ହାରିଗଲା ଲକ୍ଷ୍ନୌ ଦଳ। ତେବେ ଆଇପିଏଲ୍ 2022ରେ କେଉଁ ଦଳ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।